G20 ଅଧୀନରେ Y20 ପରାମର୍ଶ ଆୟୋଜନ କରିବା ପାଇଁ କ୍ରୀଡା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଦାୟିତ୍ୱ ଗ୍ରହଣ କରିଛି କିଟ୍ ବିଶ୍ବବିଦ୍ୟାଳୟ। ଏହି ଅବସରରେ ଭୁବନେଶ୍ବରରେ ଅନୁଷ୍ଠିତ ହୋଇଛି ମିଡିଆ ଅଧିବେଶନ। ବିଷୟବସ୍ତୁ ରହିଛି ଯୁବକଙ୍କ ଶକ୍ତି, ଡ୍ରାଇଭିଂ ପରିବର୍ତ୍ତନ ଏବଂ ଏକ ଉତ୍ତମ ବିଶ୍ବ ଗଠନ। ମାନେ ଏକାଗ୍ରତାର ସହିତ ନିଜର ବିକାଶ ଏବଂ ଦେଶର ବିକାଶରେ ଯୋଡ଼ି ହେବେ, ସେ ବିଷୟରେ ମୁଖ୍ୟତଃ ଆଲୋଚନା ହୋଇଛି। ସମଗ୍ର ଭାରତରୁ ଏହି କାର୍ଯ୍ୟକ୍ରମରେ 100ରୁ ଅଧିକ ପ୍ରତିଷ୍ଠିତ ମିଡିଆ ପର୍ସନ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ, ରେଡିଓ ଏବଂ ଡିଜିଟାଲ ମିଡିଆର ପ୍ରତିନିଧିମାନେ ଯୋଗଦେବା ସହିତ ସେମାନଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ପ୍ରଭୁ ଚାୱଲା, ସୌମ୍ୟରଞ୍ଜନ ପଟ୍ଟନାୟକ, ତଥାଗତ ଶତପଥୀ, ଅଚ୍ୟୁତ ସାମନ୍ତ ପ୍ରମୁଖ ଯୋଗଦେଇ ତାଙ୍କର ବଳିଷ୍ଠ ମତ ରଖିଛନ୍ତି।
ଯୁବକମାନଙ୍କର ଭୂମିକା ସମ୍ପର୍କରେ, ଆଗାମୀ ଦିନରେ ଦୁନିଆକୁ ବଦଳାଇବା ପାଇଁ ଯୁବକମାନଙ୍କର କି ପ୍ରକାର ଦାୟିତ୍ୱ, କି ପ୍ରକାର ଭୂମିକା ଏବଂ ସେ ସମ୍ପର୍କରେ ଗଣମାଧ୍ୟମର ଲୋକମାନେ କ'ଣ ଚିନ୍ତା କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା ପାଇଁ ଏହି ସମାବେଶ ହେଇଥିଲା। ଅତ୍ୟନ୍ତ ଆନନ୍ଦ। ସାରା ଭାରତରୁ 50ରୁ ଅଧିକ ବରିଷ୍ଠ ଗଣମାଧ୍ୟମର ବନ୍ଧୁମାନେ ଆସିଥିଲେ ଆଉ ସ୍ଥାନୀୟ ଗଣମାଧ୍ୟମର ବ୍ୟକ୍ତିମାନେ ବସିଥିଲେ। ଇଏ ମୋଟ ଉପରେ ଆମେ ସାଧାରଣତଃ ଅନ୍ୟମାନଙ୍କର କାର୍ଯ୍ୟକ୍ରମକୁ ପ୍ରଚାରିତ କରୁ, ଇଏ ନିଜ ଘରୋଇ କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ଭିତରେ ଆଲୋଚନା ଖୁବ୍ ସୁନ୍ଦର ହେଇଥିଲା।
टेक्नोलॉजी में आगे हैं, डेवलपमेंट हमारे यहाँ हो रहा है, हमारे यहाँ वैरायटी है, एक कल्चरल वैरायटी है, हेरिटेज है। तो हिंदुस्तान को सारे वर्ल्ड को दिखाने के लिए G20 का प्रयोग सारी सरकार कर रही है। और मैं ये जानकर बड़ी खुशी है कि हर स्टेट गवर्नमेंट भी सेंट्रल गवर्नमेंट मिल करके भारतवर्ष को एक अच्छा मॉडल कंट्री दिखाने की कोशिश की जा रही है। और उसके लिए जो प्रोफेसर सामंता ने यहाँ पर किया है, G20 के आकर जाकर के यूथ के लिए जो सेमिनार किया और मीडिया के लोगों को जब बुलाया है, उससे ये फ़ायदा होगा कि उड़ीसा भी भारत के अंदर एक बड़े राष्ट्र, बड़े राज्य के रूप में जाना जाएगा। कि उड़ीसा अगर समझते हैं कि छोटा पिछड़ा हुआ देश है, तो उड़ीसा भी एक सेंट्रल प्लेस बनेगा जहां पर अंतर्राष्ट्रीय और राष्ट्रीय लेवल की एक्टिविटीज़ होती हैं।
ରମଜାନ।